ବଣୁହାତୀଙ୍କ ଜଳକ୍ରୀଡ଼ା ବେଳେ ଦୁଇ ଯୁବକ ହାତୀକୁ ପାଣି ଭିତରେ ପଶି ବିଚଳିତ କରୁଥିବା ଘଟଣାରେ ଜଣେ ଗିରଫ। ଚମ୍ପୁଆ ବନାଞ୍ଚଳ ଅଧୀନ ବର୍ଦ୍ଧନା ଜଙ୍ଗଲ ପୋଖରୀରେ ହାତୀଙ୍କ ଜଳକ୍ରୀଡ଼ା ବେଳେ ଦୁଇ ଯୁବକ ହାତୀମାନଙ୍କୁ ପାଣି ଭିତରେ ପଶି ବିଚଳିତ କରୁଥିବା ଘଟଣାରେ ବନ ବିଭାଗର କାର୍ଯ୍ୟାନୁଷ୍ଠାନ। ତେବେ ଜଣେ ଯୁବକକୁ ଗିରଫ କରିଛି ବନ ବିଭାଗ। ଗିରଫ ଯୁବକ ହେଲେ କାଶୀପାଳ ଗାଁର ଶିବ ନାୟକ, ବୟସ 33 ବୋଲି ପରିଚୟ ମିଳିଛି। ଆଜି ଅପରାହ୍ନ ସମୟରେ ଝାଲିଆବେଡ଼ା ଗାଁ ନିକଟରୁ ଅଭିଯୁକ୍ତ ଶିବ ନାୟକକୁ ଧରିବା ପରେ ତାକୁ ଚମ୍ପୁଆ ବନାଞ୍ଚଳ କାର୍ଯ୍ୟାଳୟକୁ ନିଆଯାଇ ପଚରାଉଚରା କରାଯାଉଛି। ଘଟଣାରେ ସମ୍ପୃକ୍ତ ଅନ୍ୟ ଯୁବକର ମଧ୍ୟ ପରିଚୟ ମିଳିଥିବା କୁହାଯାଉଛି। ତାକୁ ମଧ୍ୟ ଧରିବା ପାଇଁ ବନ ବିଭାଗ ଉଦ୍ୟମ ଜାରି ରଖିଛି। ଚମ୍ପୁଆ ବନାଞ୍ଚଳରେ 21 ଟିକିଆ ହାତୀପଲ ଘୁରି ବୁଲୁଥିଲା ବେଳେ ଗତକାଲି ବର୍ଦ୍ଧନା ଜଙ୍ଗଲର ହାତୀ ପୋଖରୀରେ କିଛି ହାତୀ ଜଳକ୍ରୀଡ଼ା କରୁଥିବା ଦେଖିବାକୁ ମିଳିଥିଲା। ତେବେ ଏହି ସମୟରେ ଦୁଇ ଜଣ ଅମାନିଆ ଯୁବକ ବିପଦପୂର୍ଣ୍ଣ ଭାବରେ ପୋଖରୀ ଭିତରେ ପଶି ହାତୀମାନଙ୍କୁ ବିଚଳିତ କରୁଥିବା ଦେଖିବାକୁ ମିଳିଥିଲା, ଯାହାକି ଭିଡ଼ିଓ ବହୁମାତ୍ରାରେ ମୋବାଇଲରୁ ମୋବାଇଲ ଭାଇରାଲ ହୋଇଥିଲା। ଏନେଇ ଜାଣିବା ପରେ କେନ୍ଦୁଝର ଡିଏଫ୍ଓ ଶ୍ରୀ ଧନରାଜ ହନୁମନ୍ତଙ୍କ ନିର୍ଦ୍ଦେଶ କ୍ରମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଚମ୍ପୁଆ ବନପାଳ କାଳନ୍ଦୀ ସାମଲ, ଉଖୁଣ୍ଡା ବନପାଳ ପ୍ରମୋଦ ବେହେରା, ବନରକ୍ଷୀ ପୁତୁଲ ନାୟକ, ଶ୍ରୀଧର ନାୟକ ଓ ଅନ୍ୟାନ୍ୟ ବନ କର୍ମଚାରୀଙ୍କ ସ୍ୱତନ୍ତ୍ର ଟିମ୍ ଅଭିଯୁକ୍ତ ଶିବ ନାୟକକୁ ଧରିବାରେ ସକ୍ଷମ ହୋଇଛି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।